ସାର୍, ପଲ୍ଲବୀ ମ୍ୟାଡ଼ାମ ସଦାବେଳେ ସତ୍ୟ ନ୍ୟାୟରେ ଠିଆ ହୁଅନ୍ତି।
ହଁ, କେତେ ଥର ସେ ଜୀବନକୁ ବାଜି ଲଗେଇ ଗୁଣ୍ଡା ବଦମାସକୁ ସାବାଡ଼ କରିଛନ୍ତି।
ହଁ, ସେ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ନ୍ୟାୟ ପାଇବା ଲୋକମାନଙ୍କୁ ନ୍ୟାୟ ବି ଦଉଛନ୍ତି।
ଆମେ ତାଙ୍କ ବିରୁଦ୍ଧରେ ଆପଣଙ୍କ ପାଖରୁ ଗୋଟା ବି ଶବ୍ଦ ଶୁଣିବାକୁ ଚାହୁଁନୁ।
ମୋ ଝିଅର ସ୍କୁଟି ଚୋରି ହେଇଥିଲା, ପଲ୍ଲବୀ ମ୍ୟାଡ଼ାମ ଫେରି ଆଣିଛନ୍ତି।
ପଲ୍ଲବୀ ମ୍ୟାଡ଼ାମ ଚୋରଙ୍କ ପାଖରୁ ମୋ ସୁନା ଚେନ୍ ଫେରାଇ ଆଣିଛନ୍ତି। ସିଏ ହେଉଛନ୍ତି real hero, real lady Singham.
ML Bhairab Bharadwaj ମୁର୍ଦାବାଦ! ଏମଏଲ ଭୈରବ ଭରଦ୍ୱାଜ ମୁର୍ଦାବାଦ! ଏମଏଲ ଭୈରବ ଭରଦ୍ୱାଜ ମୁର୍ଦାବାଦ! ମୁର୍ଦାବାଦ, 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 ମୁର୍ଦାବାଦ।
ଦେଖନ୍ତୁ ଦେଖନ୍ତୁ ବଡ଼ ବାପା, ଟମାଟୋ ଆଉ ଅଣ୍ଡା ମାଡ଼ରେ ଏ ଏମଏଲଏ କେମିତି ପୋତି ହେଇଗଲାଣି।
ଏସବୁ କର୍ମର ଫଳ ଗୌରବ। ଏଥିପାଇଁ all credits goes to Pallavi.
ବାସ୍ ବାସ୍, ବହୁତ ହେଇଗଲା ଏସବୁ। ଏବେ ବସ, ବ୍ରେକଫାଷ୍ଟ କର, ଆସ।
ଭାଇ, ତମେ ଆସ, ଆଜି ମୋ ସହିତ ବ୍ରେକଫାଷ୍ଟ କରିବ। ତମ ସହିତ ମୋର ବହୁତ ଗୁଡ଼ିଏ କଥା ଅଛି, ଆସ ମୋ ସହିତ।
ରହ ଆଦର୍ଶ, ଏସବୁ କ'ଣ?
ତୁ ମତେ ମୁହଁ ଲୁଚେଇବା ପାଇଁ ତୋ ମୁହଁ ସାମ୍ନାରେ ଅଫିସ ଫାଇଲକୁ ଢାଙ୍କିକି ରଖିଛୁ ନା?
ମା, ବାର ବାର ଏ କଥା କହି ଲାଭ କ'ଣ? ତମେ ଭଲ ଭାବେ ଜାଣିଛ ଏସବୁ ମୁଁ କାହିଁ କରୁଛି। ଆସ ଭାଇ।
ଦେଖୁଛୁ ତ ଆନନ୍ଦ, ସେ ମୋ ସାଙ୍ଗରେ କେମିତି କଥାବାର୍ତ୍ତା କରୁଛି। ମୁଁ ବୁଝିପାରୁନି, ତମେ ତାକୁ କିଛି କହୁନ କାହିଁକି?
ମାୟା, ତୁମେ ମୋ ପାଖରୁ କ'ଣ ଆଶା କରୁଛ? ଆଦର୍ଶକୁ କ'ଣ କହିବା ଉଚିତ ସେ କଥା ଭାବୁଛ? ଏସବୁ ଯାହା ବି କିଛି ହେଉଛି ସେସବୁ ଆରମ୍ଭ କରୁଛ ତମେ ମାୟା। ତେଣୁ ଫଳ ଯାହା ବି ହବ ତମକୁ ହିଁ ସାମ୍ନା କରିବାକୁ ପଡ଼ିବ।
ପଲ୍ଲବୀ, ବାହାରକୁ ଆସ। ମୁଁ କହିଲି ନା, ଆସ। ମୁଣ୍ଡରେ ଓଢ଼ଣୀ ଦେବା କିଛି ବି ଦରକାର ନାହିଁ।
କ'ଣ ହେଲା?
ଆଚ୍ଛା ଭାଇ, ଏଇ ଟିକେ ଆଗରୁ ତମେ ଆଉ ବାପା କ'ଣ କହୁଥିଲ? ପଲ୍ଲବୀ ଜଣେ ଷ୍ଟାର, ଲେଡି ସିଂଘମ, ସେ ଆମ ଖାନଦାନର ନାଁ ଉଜ୍ଜଳ କରୁଛନ୍ତି, ରାଇଟ୍? ତ ପୁଣି ଯିଏ ନିଜ ଖାନଦାନର ନାଁ ଉଜ୍ଜଳ କରେ ସେ ଏମିତି ମୁହଁ ଲୁଚେଇବା ଉଚିତ ନୁହେଁ, ବରଂ ଗର୍ବରେ ମୁହଁ ଟେକି ଚାଲିବା ଉଚିତ। ତ ଆଜି ସମସ୍ତଙ୍କ ସାମ୍ନାରେ ମୁଁ ଗୋଟେ କଥା ଡିକ୍ଲେୟାର କରୁଛି, ଆଜିଠୁ ଏ ଘରେ ପଲ୍ଲବୀ ମୁହଁ ଲୁଚେଇ ରହିବିନି।
ଆଦର୍ଶ, ଏ ତୁମେ କ'ଣ କରୁଛ? ଆଦର୍ଶ।
ଯା ହଉ, ମୋତେ ମାୟା କାନ ଭରିବା ପାଇଁ ଆଉ ଗୋଟେ ସୁଯୋଗ ମିଳିଗଲା।
ଆଦର୍ଶ, ପ୍ଲିଜ୍, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ଏସବୁ କରନି।
ତମେ ମୁହଁ ଲୁଚେଇବା ଦରକାର ନାହିଁ, ବରଂ ତମ ମୁହଁ ଦେଖିଲେ ଯାହାକୁ ସମସ୍ୟା ହେଉଛି ନା, ସିଏ ତମ ସାମ୍ନାକୁ ନ ଆସନ୍ତୁ। ବାଜେ ରୁଲ୍ସ ମୁର୍ଦାବାଦ। ଲେଡି ସିଂଘମ ପଲ୍ଲବୀ ମହାପାତ୍ର ଜିନ୍ଦାବାଦ। ବାଜେ ରୁଲ୍ସ ମୁର୍ଦାବାଦ। ଲେଡି ସିଂଘମ ପଲ୍ଲବୀ ମହାପାତ୍ର ଜିନ୍ଦାବାଦ।
ମୁଁ ତ ଆଦର୍ଶ ଘରକୁ ଆସିବା ଯୋଗୁଁ ଖୁସି ଥିଲି, କିନ୍ତୁ ଇଏ ଘରକୁ ଆସିବା ପରେ ଘରେ ପୁଣି ଯୁଦ୍ଧ ଆରମ୍ଭ ହେଇଗଲା। ଆଦର୍ଶ, ତମେ ମୋତେ ଯେତେ ବି ଭଲ ପାଅ, କିନ୍ତୁ ମୋ ପାଇଁ ତମେ ମାମାଙ୍କୁ ଇନସଲ୍ଟ କରିବ ଆଉ ତାଙ୍କ ସହିତ ଏଇଭଳି ବିହେଭ୍ କରିବ, ଏକଥା ମୁଁ କେବେ ବି ସହିପାରିବିନି। ମା ପୁଅଙ୍କ ଭିତରେ ଦୂରତା କମ୍ କରିବାର ଉପାୟ ଖୋଜିବାକୁ ପଡ଼ିବ ମୋତେ।
ତୁ ମୋ ସହିତ କାହିଁକି ଏମିତି କରୁଛୁ ଆଦର୍ଶ? କାହିଁକି ମୋ ମମତାର ଏତେ ପରୀକ୍ଷା ନେଉଛୁ? ଆଚ୍ଛା, ତା ମାନେ ତତେ ଏଣିକି ମୋ ମୁହଁ ବି ଦେଖିବାର ନାହିଁ? ମୋ ସହିତ ଏମିତି କରନି ଆଦର୍ଶ, ମୁଁ ତତେ ହାତ ଯୋଡୁଛି, ପ୍ଲିଜ ମୋ ସହିତ ଏମିତି କରନି, ମରିଯିବି ମୁଁ।
ମୁଁ ବି ତମ ପୁଅ ମା। ଯଦି ତମ ପାଇଁ ତମ ଜିଦ୍ ବଡ଼, ଯଦି ତମେ ଦେଇଥିବା ସଜା ତମେ ଉଠେଇ ପାରିବନି, ତାହେଲେ ମୁଁ ବି ମୋ ଜିଦ୍ରୁ ପଛକୁ ହଟିବିନି। ମୋ ପାଇଁ ବି ମୋ କଥା ବଡ଼ ମା।
ଦେଖିଲ ତ ଆନନ୍ଦ, ଦେଖିଲ ତ ଆଦର୍ଶ ମତେ କଣ କହିଲା? ସେ ମୋ ସାଙ୍ଗରେ କେମିତି ବିହେଭ କରୁଛି ନିଜେ ଶୁଣିଲ ନା? କୁହ ତାକୁ କିଛି, ତମେ କହୁନ କାହିଁକି? କୁହ ଆନନ୍ଦ, ତାକୁ କିଛି କୁହ।
ମାୟା, ତମେ ଓଭର ରିଆକ୍ଟ କରୁଛ। ଆରେ, ତମକୁ ଯାହା ଠିକ୍ ଲାଗିଲା ତମେ ସେଇଆ କଲ। ଏବେ ତାକୁ ଯାହା ଠିକ୍ ଲାଗୁଛି ସେ ସେଇଆ କରୁଛି। ମୁଁ କିଏ ମାୟା? ହଁ, ମୋ କଥାକୁ କିଏ ପଚାରେ?
ତାମାନେ ତମେ ବି ତା ସାଇଡ ନେଇକି କଥା କହୁଛ? ହଁ ଦିଦି, ଦିଦି ଦେଖୁଛୁ ନା ଏମାନଙ୍କୁ? ଏ ବାପ ପୁଅ ଦି ଜଣଙ୍କୁ ତୁ ଟିକେ ବୁଝା ପ୍ଲିଜ ଦିଦି, ଏମାନଙ୍କୁ ଟିକେ ବୁଝା।
ମୁଁ କ'ଣ କହିବି? ମୁଁ ଯଦି ତତେ କିଛି କହିବି, ତାହେଲେ ତୁ ମୋତେ ସାଙ୍ଗେ ସାଙ୍ଗେ ଘରୁ ବାହାର କରିଦେବୁ।
ହେ ଭଗବାନ, ଏବେ ମୁଁ କଣ କରିବି?
କଣ କଲେ ମୋ ପୁଅ ଆଦର୍ଶ ମୋ ସାଙ୍ଗରେ ଭଲରେ କଥା ହବ? କୁହ ପ୍ରଭୁ, ମୁଁ କଣ କରିବି? କଣ କଲେ ସେ ତା ମୁହଁ ଦେଖେଇବ ମତେ, ଆଉ ମୋ ଆଡ଼େ ଟିକେ ଭଲରେ ଚାହିଁବ? ହେ ପ୍ରଭୁ, ମୁଁ ତମକୁ କାନି ପତଉଛି, ମତେ ମୋ ଆଦର୍ଶ ଦରକାର, ମତେ ମୋ ଆଦର୍ଶ ଦରକାର ପ୍ରଭୁ, ମୋ ଆଦର୍ଶ ଦରକାର। ମତେ ମୋ ଆଦର୍ଶ ଦରକାର ପ୍ରଭୁ।
ଆଦର୍ଶ, ପ୍ଲିଜ ବନ୍ଦ କର ଏସବୁ। ମୋ ମାମାଙ୍କର ଏ କଷ୍ଟ ଦେଖି ସହିପାରୁନି। ପ୍ଲିଜ ତମେ ଯାଅ, ମାମାଙ୍କ ସହିତ କଥା ହୁଅ ପ୍ଲିଜ।
ମୁଁ ତ ମାଙ୍କ ସହିତ କଥାବାର୍ତ୍ତା ବନ୍ଦ କରିନି, ତାଙ୍କ ସହିତ କଥା ହଉଛି ନା।
ତୋ ମୁହଁ ଲୁଚେଇକି କାହିଁକି? ତୋ ମା ମୁହଁକୁ ଦେଖିକି କାହିଁକି ନୁହେଁ? ଦେଖ ତୋ ମା ମୁହଁକୁ ଦେଖ ମତେ ଆଦର୍ଶ, ଦେଖ ବାବା, ତୋ ମୁହଁକୁ ଦେଖିବା ପାଇଁ ମୁଁ କେତେ ଛଟପଟ ହଉଛି। ଦେଖ, ଦେଖ ମତେ ଛାତିରେ ଭିଡ଼ି ଧରିବା ପାଇଁ ମୁଁ କେମିତି ଚାହିଁକି ବସିଛି। ଯେବେଠୁ ତୁ ଘରକୁ ଆସିଲୁଣି ସେବେଠୁ ମୋ ମୁହଁକୁ ବି ଚାହିଁନୁ। କାହିଁକି ଆଦର୍ଶ, କାହିଁକି ମତେ ଏତେ ସଜା ଦଉଛୁ କହ, କାହିଁକି?
ଆଦର୍ଶ ପ୍ଲିଜ, ମୁଁ ତମକୁ ରିକ୍ୱେଷ୍ଟ କରୁଛି।
ମୋତେ ଅଫିସ ଯିବା ପାଇଁ ଲେଟ୍ ହେଉଛି ବାପା, ମୁଁ ରେଡ଼ି ହେଇ ଆସୁଛି।
ଆଦର୍ଶ, ଆଦର୍ଶ ମୋ କଥା ଶୁଣ। ଆଦର୍ଶ, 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 ଆଦର୍ଶ ପ୍ଲିଜ ମୋ କଥା ଶୁଣ। ଆଦର୍ଶ, ତୁ ମୋ ସାଙ୍ଗରେ କଥା ନହେଲେ ମୁଁ ମରିଯିବି, ପାଗଳି ହେଇଯିବି ଆଦର୍ଶ। ମୁଁ ପ୍ଲିଜ ମୋ କଥା ଶୁଣ। ହେ ଭଗବାନ, ମୁଁ କଣ କଲେ ଏ ପିଲା ମୋ କଥା ଶୁଣିବ? ମୁଁ କଣ କଲେ ଇଏ ମୋ ମୁହଁ ଚାହିଁବ? ଠିକ ଅଛି, ତୁ ମତେ ମୁହଁ ଦେଖେଇବୁନି ତ ନ ଦେଖା। ଏବେ ତୋ ପାଇଁ ମୋ ପାଖରେ ଜୀବନ ହାରିଦେବା ଛଡା ଆଉ କୌଣସି ରାସ୍ତା ନାହିଁ। ମରିଯିବି ମୁଁ ଆଦର୍ଶ, ମରିଯିବି।
ଏତେ କିଛି କରିବା ଦରକାର ନାହିଁ ମା, ବାସ୍ ଗୋଟିଏ ଛୋଟିଆ କାମ କରିଦିଅ, ତମର ସବୁ ସମସ୍ୟାର ସମାଧାନ ହେଇଯିବ। ତମେ ଚାହୁଁଛ ନା ଯେ ମୁଁ ତମ ସାମ୍ନାକୁ ମୁହଁ ନ ଲୁଚେଇ ଆସେ? ତ ପଲ୍ଲବୀଙ୍କ ଉପରେ ଯୋଉ ସଜା ଲଗେଇଛ ସେ ସଜା ଉଠେଇ ଦିଅ। ଯଦି ପଲ୍ଲବୀ ତମ ସାମ୍ନାକୁ ମୁହଁ ନ ଲୁଚେଇ ଆସିପାରିବେ, ତାହେଲେ ମୁଁ ବି ତମ ସାମ୍ନାକୁ ମୁହଁ ନ ଲୁଚେଇ ଆସିପାରିବି।
ମାୟା, ଚାଲ ରୁମକୁ ଯିବା, ଚାଲ।
କ'ଣ କଲି ଦିଦି, ସବୁ କିଛି ନିଜ ହାତରେ ବର୍ବାଦ କରିଦେଲି। ଆଦର୍ଶ ଯଦି ମତେ ତା ଶତ୍ରୁ ବୋଲି ଭାବିବ, ତାହେଲେ ମୁଁ ବଞ୍ଚିକି ଆଉ ଲାଭ ବା କ'ଣ ଦିଦି, ଲାଭ କଣ? ଦିଦି, ଆଦର୍ଶ କ'ଣ ସତରେ ମତେ ଭଲ ପାଏନି? ଏଇଥିପାଇଁ ନା ମୁଁ ତାର ମା ନୁହେଁ ବୋଲି, ମୁଁ ତାକୁ ଜନ୍ମ ଦେଇନି ବୋଲି।
ତୋ ଆଖିରେ ଲୁହ ଦେଖି ମତେ ବହୁତ ଖୁସି ଲାଗୁଛି ମାୟା। ଦିନ ଥିଲା ମୁଁ ବି ଏମିତି କାନ୍ଦୁଥିଲି, ଆଉ ଆଜି ତୁ କାନ୍ଦୁଛୁ।
ଦିଦି, ତୁ କିଛି କହୁନୁ କାହିଁକି? ମୋ ଦୁଃଖ ସମୟରେ ତୁ ହିଁ ତ ଏକା ମୋ ସାହା ଭରସା। ଆଦର୍ଶ କ'ଣ ସତରେ ମତେ ଭୁଲିଗଲା?
ଦେଖ ମାୟା, ତୁ ଆଦର୍ଶକୁ ବିଲକୁଲ ବି ଦୋଷ ଦେନି। ଆଦର୍ଶ ବଦଳିଯିବା ପଛରେ ପ୍ରକୃତ କାରଣ କ'ଣ ସେ କଥା ତୁ ଭଲ ଭାବରେ ଜାଣିଛୁ। ଏସବୁ ପଛରେ ସେଇ ପଲ୍ଲବୀ। ସାମ୍ନାରୁ ତ ଜଣା ପଡୁନି, କିନ୍ତୁ ସମସ୍ତଙ୍କ ପଛରେ ତାରି କାନ ଭରୁଛି ସିଏ। ଆଉ ତୁ ତ ଭଲ ଭାବରେ ଜାଣିଛୁ ମାୟା, ପାଖରେ ଶୁଏ କାନରେ କୁହେ, ତା କଥା କି ଅନ୍ୟଥା ହୁଏ? ନହେଲେ ଆଦର୍ଶ ଆମର ବହୁତ ଭଲ ପିଲା ମାୟା, ସିଏ କାହିଁକି ଏତେ ଖରାପ ହବାକୁ ଯାଇଥାନ୍ତା?
ମୁଁ କେବେ ଭାବିନଥିଲି ତମେ ଏମିତି ନିର୍ଦ୍ଦୟ ଭଳି କଥା କହିପାରିବ।
ପଲ୍ଲବୀ, ମୁଁ ଯାହା କହିଦେଇଛି କହିଦେଇଛି, ମୁଁ ପୁଣି ଥରେ ଏ ବିଷୟରେ ଡିସ୍କସନ୍ କରିବାକୁ ଚାହୁଁନି।
ଆଦର୍ଶ, ତମର କ'ଣ ହେଇଯାଇଛି? ତମେ କାହିଁକି ଏମିତି ହଉଛ? ତମେ ଆଉ ସେଇ ଆଦର୍ଶ ହେଇକି ନାହଁ ଯାହାକୁ ମୁଁ ବାହା ହେଇଥିଲି। ମୁଁ ଯୋଉ ଆଦର୍ଶକୁ ଜାଣିଥିଲି ସେ କାହାକୁ କଷ୍ଟ ଦେବା ତ ଦୂରର କଥା, ଗୋଟେ ପିମ୍ପୁଡ଼ିକୁ ମଧ୍ୟ ଆଘାତ ଦିଅନ୍ତିନି। ବଡ଼ମାନଙ୍କୁ ସମ୍ମାନ ଦିଅନ୍ତି, ସାନମାନଙ୍କୁ ଭଲ ପାଇବା ଦିଅନ୍ତି।
ସମ୍ମାନ ଭଲ ପାଇବା ଦି ସାଇଡ୍ରୁ ହବା ଦରକାର ପଲ୍ଲବୀ। ଜଣେ ସବୁଦିନ ପାଇଁ ମୁଣ୍ଡ ନୋଇ ଚଳିଲେ ନା, ସେ ସମ୍ପର୍କ କେବେ ବେଶୀ ଦିନ ପାଇଁ ସ୍ଥାୟୀ ହେଇ ରୁହେନି। ମଣିଷ ଅନ୍ୟମାନଙ୍କୁ ସମ୍ମାନ ଦିଏ, ଭଲ ପାଇବା ଦିଏ, ତା ମାନେ ନୁହେଁ ଯେ ସେ ତା ସ୍ୱାଭିମାନ ସବୁଦିନ ପାଇଁ ହରାଇ ବସିବ। ଆଉ ମୋର ସ୍ୱାଭିମାନ ତମେ ପଲ୍ଲବୀ, ଆଉ ତମକୁ ଯଦି କିଏ ସମ୍ମାନ ନ ଦିଏ ନା, ତାହେଲେ ମୁଁ ବି ତାକୁ ସମ୍ମାନ ଦେବିନି।
କିନ୍ତୁ ଆଦର୍ଶ।
ନାଇଁ, ଆଗେ ମୁଁ କହିସାରେ। ପଲ୍ଲବୀ, ତମେ ଘରକୁ 2 ଦିନର ଅତିଥି ହେଇକି ଆସିନ, ତମେ ମୋ ଅର୍ଦ୍ଧାଙ୍ଗିନୀ, ମୋ ସ୍ତ୍ରୀ ତମେ। ଆଉ ସେଇ ହିସାବରେ ତମକୁ ଏ ଘରେ ସେତିକି ସମ୍ମାନ ମିଳିବା ଉଚିତ, ସେତିକି ଇଜ୍ଜତ ମିଳିବା ଉଚିତ। ଆଉ ଏ କଥା ମାଆଙ୍କୁ ବୁଝିବା ଦରକାର ପଲ୍ଲବୀ। ଯଦି ସିଏ କଥା ବୁଝିପାରୁନାହାନ୍ତି, ନିଜ ଜିଦ୍ରେ ଅଟଳ ରହୁଛନ୍ତି, ତାହେଲେ ମୋତେ ବି ନିଜ ଛାତିରେ ପଥର ରଖି ମୋ ନିଷ୍ପତ୍ତିରେ ଅଟଳ ରହିବାକୁ ପଡ଼ିବ। That's it.
ନାଇଁ ଦିଦି ନାଇଁ, ମୁଁ ମୋ ଛାତିରେ ପଥର ରଖିପାରିବିନି କି ଏ ନିଷ୍ପତ୍ତିରେ ଅଟଳ ରହିପାରିବିନି। ଯଦି ଆଦର୍ଶ ଚାହୁଁଛି ମୁଁ ପଲ୍ଲବୀ ଉପରେ ଯେଉଁ ସବୁ ସଜା ଲଗେଇଛି ସେସବୁ ଦୂର ହେଇଯିବା ଉଚିତ, ତାହେଲେ ସେ ଯାହା ଚାହୁଁଛି ସେଇଆ ହବ। ମୁଁ ମୋ ଜିଦି ଛାଡ଼ିଦେବି ଦିଦି, ମୁଁ ମୋ ଜିଦି ଛାଡ଼ିଦେବି। ମୁଁ ପଲ୍ଲବୀ ଉପରୁ ସବୁ ସଜା ଉଠେଇଦେବି।
ତାମାନେ ତୁ ତାହେଲେ ନାଇଁ ନାଇଁ ଥାଉ, କହିଲେ ତୁ ମୋ ଉପରେ ରାଗିବୁ। ଦରକାର ପଡ଼ିଲେ କହିବୁ ଘରୁ ବାହାରି ଯା, ମୁଁ ତୋ ପାଇଁ ଟିକେଟ୍ କରିଦଉଛି।
ନାଇଁ ଦିଦି, ତୁ ଆଗେ କହ ତ କାହିଁକି ସେ ପୁରୁଣା କଥାକୁ ଧରିକି ବସିଛୁ?
ନାଇଁ ମାୟା, ଛାଡ଼ ସେସବୁ କଥା। ତୁ ଗୋଟେ କାମ କର, ତୁ ପଲ୍ଲବୀକୁ କ୍ଷମା କରିଦେ ଆଉ ତା ଉପରେ ଯୋଉ ସଜା ଲଗେଇଛୁ ତାକୁ କ୍ୟାନସଲ କରିଦେ।
ଦିଦି ପ୍ଲିଜ୍, ପଲ୍ଲବୀ ଉପରୁ କୌଣସି ସଜା ମୁଁ କ୍ୟାନସଲ୍ କରିବାକୁ ଚାହୁଁନି, କିନ୍ତୁ ସେଥିପାଇଁ ଆଦର୍ଶ ମୋ ହାତକୁ ଆସିବା ଦରକାର ନା। ଯଦି ତୋ ପାଖରେ ସେମିତି କିଛି ଉପାୟ ଅଛି ତାହେଲେ କହ, କହ, ମୁଁ ରାଗିବିନି। ଯଦି ତୁ ଯୋଉ ଉପାୟ କହିବୁ ସେଥିରେ ଆଦର୍ଶ ତା ସର୍ତ୍ତ ଫେରେଇ ନିଏ, ତାହେଲେ ତୁ ଯାହା କହିବୁ ମୁଁ ତୋ କଥାରେ ରାଜି।
ତୁ ସତ କହୁଛୁ?
ହଁ ଦିଦି, ମୁଁ ସତ କହୁଛି।
ତାହେଲେ ଶୁଣ।
ନାଇଁ ନାଇଁ, ମୁଁ ମୋ ପୁଅ ସହିତ ଏତେ ବଡ଼ ଛଳନା କରିପାରିବିନି।
ମାୟା, ସିଧା ଆଙ୍ଗୁଠିରେ ଘିଅ କେବେ ବାହାରେନି, ଏକଥା ତୁ ବୁଝିବା ଦରକାର। ମୋ କଥା ମାନ ମାୟା, ତୁ କେବଳ ଏତିକି କରିଦେ, ତାପରେ ଦେଖିବୁ ଆଦର୍ଶ ତା ଜିଦ୍ ଛାଡ଼ିଦବ ଆଉ ତତେ ପଲ୍ଲବୀ ଆଗରେ ମୁଣ୍ଡ ନୁଆଇବାକୁ ବି ପଡ଼ିବନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।